ଅଗ୍ନିଶମ ବାହିନୀର 3 ଘଣ୍ଟାର ଖୋଜାଖୋଜି ପରେ ପୂରୀ କେନାଲରୁ ଉଦ୍ଧାର ହେଲା ନିଖୋଜ ନାବାଳକ ମୃତ ଶରୀର। ହୋଲି ଖେଳିସାରି ଦିନ 3 ଘଣ୍ଟିକା ସମୟରେ ବାଙ୍କି ବାରଙ୍ଗ ଥାନା ଅନ୍ତର୍ଗତ କାନପୁରର ପୂରୀ କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ଚନ୍ଦ୍ରଶେଖରପୁର ଅଞ୍ଚଳର ନାବାଳକ ରାଜେଶ କୁମାର ସେଠୀ। ନିଖୋଜ ନାବାଳକକୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ରହିଥିଲା ଜାରି। ଠିକ୍ ଭାସିଯିବାର ଦୀର୍ଘ 3 ଘଣ୍ଟା ପରେ ମିଳିଥିଲା କେନାଲରୁ ନିଖୋଜ ନାବାଳକଙ୍କ ମୃତ ଶରୀର। ଏବେ ବାରଙ୍ଗ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିରେ କରାଯାଇଛି ଭର୍ତ୍ତି। ଏପଟେ ଏଭଳି ହୋଲିରେ ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।